ପୋଲିସର କଥା କହୁଛନ୍ତି, ମୋ ପୋଲିସ ଯୋଉଠି ଆଜି ରକ୍ଷକ ଆଜି ଭକ୍ଷକ ସାଜିଛି, ଖାକି ପୋଷାକରେ କିଛି ଦାଗ ଲାଗି ସାରିଛି, ଧିକ୍କାର ଲାଗୁଛି। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ମାନ୍ୟବରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସିଥିଲା। ଯଦି ମହିଳାଟିଏ ସୁରକ୍ଷିତ ନାହିଁ, ଝିଅଟିଏ ସୁରକ୍ଷିତ ଆଜି ନାହିଁ।
ଆମର ମୁଖ୍ୟମନ୍ତ୍ରୀଙ୍କର କ'ଣ ଧାରଣା ଅଛି ମହିଳାଙ୍କ ଉପରେ, ସେ କଥା ହିଁ ଜାଣିବାକୁ ଆସିଥିଲୁ। ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ଉପାୟରେ ମାଧ୍ୟମରେ ଆମର ଅଧିକାର ଦେଇଛି ଏ ସମ୍ବିଧାନ। ଆମେ ଭାରତର ନାଗରିକ, ରାଜ୍ୟବାସୀ, ଭୋଟର ଏବଂ ଜଣେ ମହିଳା ହିସାବରେ ଆମର ପଚାରିବାର ଅଧିକାର ଅଛି ଯେ ଆମ ରାଜ୍ୟରେ ଯୋଉ ଯୋଉ ପ୍ରକାର ଅଘଟଣ ଦୁର୍ଘଟଣା ଚାଲିଛି, ମହିଳାଙ୍କ ବିରୋଧୀ ଯୋଉ ଚାଲିଛି, ଗୋଟେ ପରେ ଗୋଟେ ଦୁଷ୍କର୍ମ ହେଉଛି, କ୍ରାଇମ୍ ପଛରେ ମଦର ନାଁ ଆସୁଛି, କ'ଣ ପାଇଁ ଏଇଠି ମହିଳା ଅସୁରକ୍ଷିତ, କର୍ମଜୀବୀ ମହିଳା ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ? ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି? ଆମେ କେବଳ ପୋଲାଇଟ୍ ହେଇକି ପଚାରିବାକୁ ଚାହୁଁଥିଲୁ, not politicizing, but politely we want to discuss it with ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ ଡରୁଛନ୍ତି। କୋଉ ଲୁଚେଛି ନା ଗୋଡ଼ ଦିଟା ଦୁଶୁଛି, କ'ଣ ପାଇଁ ସେ ଏତେ ଭୟଭୀତ? ମହିଳାଙ୍କୁ ସ୍ପେଶାଲି ଆମର ଯେତେବେଳେ ମହିଳାଙ୍କ କଥା ଆସୁଛି, ନିଜକୁ ସେ ଜାକି ଦେଉଛନ୍ତି, ପାଟି ଚୁପ୍ ରଖୁଛନ୍ତି। ସେ କଥା ସେ ନିଜେ ଜାଣିଥିବେ ଏବଂ ପ୍ରମାଣିତ କଲେ ଆଉଥରେ ଯେ ସିଏ ଅସମ୍ବେଦନଶୀଳ ଏବଂ ମହିଳା ବିରୋଧୀ ସରକାର ବୋଲି।
ନ୍ୟାୟ ମାଗି ଆସୁ, ନ୍ୟାୟ ଦିଅନ୍ତୁ। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ନିହାରିକା ଠାରୁ, ଆଜି ପୁରୀ ଘଟଣା ଠାରୁ ଆପଣମାନେ ଦେଖନ୍ତୁ, ଗାଁକୁ କାମ, ମାକୁ ସମ୍ମାନ, କଣ ସମ୍ମାନ ରହୁଛି? ଆଜି ନାରୀ ନିର୍ଯାତନା, ନାରୀ ଅବହେଳିତା, ଯୋଉଠି ରକ୍ଷ ସାଜୁଛି ଭକ୍ଷକ। ଆମେ କାହାକୁ କହିବା? ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ଆଜି ଆପଣମାନେ କୁହନ୍ତୁ, ଗାଁରେ ଘାଟରେ ଗୋଟିଏ ପରେ ଗୋଟିଏ ବେବେନା, ଇତିଶ୍ରୀ, ନିହାରିକା, ଆଜି ସମସ୍ତେ ଅସୁରକ୍ଷିତ।
ସରକାର କାହା ପାଇଁ? ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକ ଡାଉନ ଡାଉନ। ବଳାତ୍କାରୀ ସରକାର ହାୟ ହାୟ। ନବୀନ ବାବୁ ହାୟ ହାୟ। ସରକାର ହଉଛି ବଳାତ୍କାରୀ ସରକାର। ଏ ନବୀନ ବାବୁର ସରକାର ହଉଛି ବଳାତ୍କାରୀ ସରକାର। ମୋ ପୋଲିସ, ମୋ ସରକାର କାହା ପାଇଁ? ଏ 5T କଣ ପାଇଁ? ଆଜି 20 ବର୍ଷ ନବୀନ ବାବୁଙ୍କର ସରକାର। ଆଜି ଦେଖନ୍ତୁ, ମୟୂରଭଞ୍ଜର ଘଟଣା ଦେଖନ୍ତୁ ବା ଯାଜପୁର ସ୍ମିତାରାଣୀ କଥା ଦେଖନ୍ତୁ, କୋଉଠି ନା କୋଉଠି ପୋଲିସର ହାତ ରହୁଛି। ଆଜି ନବୀନ ବାବୁ ଯୋଉ ଭଳିଆ ଭାବରେ ମାକୁ ସମ୍ମାନ ଡିମ୍ ଡିମ୍ ପିଟୁଥିଲେ, ଆଜି ମା ଭଉଣୀଙ୍କର ଇଜ୍ଜତ ଦିନ ଦ୍ୱିପହରେ ଲୁଟ୍ ହଉଛି। ଖାସ କରି ନାବାଳିକା ଝିଅଟିଏ ସୁରକ୍ଷିତ, ମାଟି ଆଜି ସୁରକ୍ଷିତ ନାହିଁ। ତାହେଲେ ଏ ସରକାର କାହା ପାଇଁ?
ତୁମର ସ୍ୱତନ୍ତ୍ର ମହିଳା ଡିପାର୍ଟମେଣ୍ଟ, ଯୋଉଠି ତୁମେ ମାର ସମ୍ମାନ କଥା କହି ନାରା ପିଟୁଛ, ସେଠି ଦିନ ଦ୍ୱିପହରରେ ମା ମାନଙ୍କୁ ଦୁଷ୍କର୍ମ ହଉଛି।
କାହା ପାଇଁ? ନବୀନ ବାବୁକୁ ପଚାରିବୁ ଯେ ପ୍ରକୃତରେ ମହିଳାକୁ ଶିଖଉଛୁ, ମହିଳା ସୁରକ୍ଷାକୁ ନାଁ ନାରା ଦେଇଛନ୍ତି, କେତେ ଦୂର ଠିକ ଅଛି? କଣ କରୁଛ? କଣ ପାଇଁ କରୁଛ? ତମ ମୁଁ କହୁଛି, ମାରିଦେବୁ।
ଚାଲ ଚାଲ, ଧରିଦିଅ, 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 ଦିଅ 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 ଦିଅ, ଧରିଦିଅ, ଧରିଦିଅ, ଦିଅ, ଭିତରକୁ ଚାଲ, ଭିତରକୁ ଚାଲ।